ମହାମାରୀ ଯୋଗୁଁ ସାରା ରାଜ୍ୟରେ ସ୍କୁଲ କଲେଜ ବନ୍ଦ ଥିବାବେଳେ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ କ୍ରମେ ଗରିବ ପିଲାମାନଙ୍କ ଲାଗି ଚାଉଳ, ଡାଲି, ତେଲ ଇତ୍ୟାଦି ଯୋଗାଇଥିବା ବେଳେ ସ୍କୁଲ ଶିକ୍ଷକ ପିଲାଙ୍କୁ ନ ଦେଇ ସ୍କୁଲ ରୋଷେଇଆଙ୍କ ଦ୍ୱାରା ଏକ OD 30 8739 motorcycle ଯୋଗେ ବସ୍ତା ବସ୍ତା ଚାଉଳ ଦୋକାନମାନଙ୍କରେ ବିକ୍ରି କରୁଛନ୍ତି। କିନ୍ତୁ ପ୍ରଶାସନ ପାଖରେ କୌଣସି ଖବର ନାହିଁ। କିପରି ଚାଲିଛି ଶିକ୍ଷା ବିଭାଗ, ତାହା ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଏଭଳି ଶିକ୍ଷକଙ୍କ କାର୍ଯ୍ୟକଳାପ କେତେଦୂର ଠିକ୍, ତାହା ରାଜ୍ୟ ସରକାର ବୁଝନ୍ତୁ।
ଏଟା ତ ପିଲାମାନଙ୍କୁ ଦେବା କଥା, ପିଲାମାନଙ୍କୁ ତାକୁ ଦିଆହେଇନି କିଛି।
ପିଲାମାନଙ୍କୁ କୋଉଠି ଦେବ? ଆଉ କେତେ ବସ୍ତା ଖଣ୍ଡେ ଅଛି ଆହୁରି ଏଠି?
ଆଜ୍ଞା?
କେତେ ବସ୍ତା ଅଛି ଆଉ?
ତିନିଟା ବାହାର କରିଥିଲେ ସାର୍, ତିନିଟା।
ଆର୍ ଆଉ କେତେ ଅଛି ସ୍କୁଲରେ?
କେତେ ଥିବ ସାର୍? ସେ ଗୋଦାମ ଯାଇନାହିଁ ସାର୍।
ଆଉ ତମକୁ ଦେଲା କିଏ? ସାର୍ ଦେଲେ, ହେଡ଼ ସାର୍?
ଫୋନ୍ କଲା ବେଳକୁ କହୁଛି ଘର ଚାଉଳ ଖାଅ।
ଆଉ ସେ ଯେଉଁ ପିଲା ଗଲା, ତା ନାଁ କ'ଣ?
ହରି।
ଓ ହରି, ହରି ଏଇ କଲୋନୀରେ ତ? ଆଗରେ କେତେଥର ବିକିଥିଲ ନା ଆଜି?
ନାଇଁ ସାର୍, ଆଗରେ ବିକି ନାହିଁ।
କାଲି କିଏ ଆଣିଥିଲା?
କାଲି କିଏ ଆଣିଲେ ମୁଁ ଜାଣିନାହିଁ ସାର୍।
ହଇ।
ଆଜ୍ଞା।
ସାର୍ କ'ଣ କହିଲେ? ବସ୍ତା ଚେଞ୍ଜ କରିଦେଲେ?
ଚେଞ୍ଜ କରିଦେଇଥିଲେ, ସେମିତି ଚେଞ୍ଜ କରାଇଥିଲେ।
ହେଁ?
ଚେଞ୍ଜ କରିଦେଇଥିଲେ।
ଚେଞ୍ଜ କରିଦେଇଥିଲେ ଆଗରୁ? ତମ ଆଗରେ କଲେ ନା ଆଗରୁ କରିଥିଲେ?
ଆଗରୁ କରିଥିଲେ ବୋଧେ ସାର୍।
ଆଗରୁ କରିଥିଲେ। କ'ଣ କହିଲେ ସାର୍? ଆରେ ସାର୍ ତମକୁ କ'ଣ କହିଲେ?
ସାର୍ କହିଲେ ଯେ ଘର ଚାଉଳ
କହ ବୋଲି କହିଲେ ନା? ତମକୁ ଦେଲା କିଏ? କେଉଁ ସାର୍ ଦେଲେ? ହେଁ, କେଉଁ ସାର୍ ଦେଲେ ତମକୁ? ଆରେ କେଉଁ ସାର୍ ଦେଲେ? ଆରେ ଆମେ ଦେଖୁ ଦେଖୁ ତମେ ମନା କରିଦେଉଛ। ହେଁ, ଆମେ ଗେଟ୍ ମୁହଁରେ ଜଗିଛୁ ଟି। ହେଁ, ଦେଖୁଛୁ, ଆମେ ଆଣୁଛ। ହେଡ଼ ସାର୍ କହୁଛନ୍ତି ଘର ଚାଉଳ କହ ବୋଲି। ହେଁ, ହଁ।
ମାଲକାନଗିରିରୁ ସୁମନ୍ତ ରାୟଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଶା।